ଦେଖନ୍ତୁ, ଫାଷ୍ଟ ତ ହେଉଛି, ଫାଷ୍ଟ ଟପିକ୍ ହେଉଛି, ସିଏ ହିଁ ମୋତେ କହିଥିଲା ଯେ ମାନେ ଭିଡ଼ିଓ ଥ୍ରୁରୁ ମୋତେ ଦେଖେଇଥିଲା। ତାପରେ ମୁଁ ମିଡ଼ିଆ ଥ୍ରୁ ମାନେ ମିଡ଼ିଆ ବାଲାକୁ ଦେଖେଇଥିଲି ସେ ଭିଡ଼ିଓ। ମିଡ଼ିଆ ବାଲାକୁ ଦେଖେଇଲା ପରେ ସିଏ ମୋତେ କହିଥିଲା ନା, ମୁଁ କେମିତି ଜାଣିବି? ସିଏ କହିଥିଲା ତାକୁ ନିର୍ଯାତନା ଦିଆଯାଉଛି। ଆଉ ମୁଁ ବି ତାକୁ, ଯେହେତୁ ତାର ଓଡ଼ିଶାରେ କେହି ନାହିଁ, ତ ମୁଁ ତାକୁ ହେଲ୍ପ କରିଥିଲି। ଆଉ ସେଟା ଏବେ ଜଣାପଡ଼ୁଛି ଯେ ମିଛ ବୋଲି। ତ ସେଥିପାଇଁ ମୁଁ ଓଡ଼ିଶାବାସୀକୁ ସରି କହୁଛି ଆଉ ଆମ ସିଏମ୍କୁ ଆଉ ଗଭର୍ଣ୍ଣମେଣ୍ଟକୁ ବି ସରି କହୁଛି, ଯେହେତୁ ଗୋଟେ ଭୁଲ ହେଇଯାଇଛି। ଆଉ ସିଏ ବି କହୁଛି ଆଉ ଓଡ଼ିଶା ଆସିଛି ମୋ ପାଇଁ, ମୋତେ ଭଲ ପାଉଛି। ତ ତା ବିଷୟରେ ମୁଁ ଡିସ୍କସ୍ କରିବି, ସେଇଟା ମୋର ପର୍ସନାଲ୍ ମ୍ୟାଟର୍।
ଆଚ୍ଛା, ତୁମର ତା ସାଙ୍ଗରେ ପ୍ରେମ ଅଛି ନା ସିଏ ତୁମକୁ ନିଜ ଆଡ଼ୁ ପ୍ରେମ କରୁଛନ୍ତି?
ଆଜ୍ଞା, ତାର ପ୍ରେମ ଅଛି ମାନେ ଆଉ ଯେହେତୁ ସେ ମୋ ପାଇଁ ଆସିଛି ମାନେ ଆଉ ମୁଁ ଯଦି ତାକୁ ଏବେ ବାରଣ କରିଦେବି, ତାହେଲେ ଆଉ ସେ ରହିବ କି ଏଇଠି? ସିଏ ମୋ ଖୁସି ମାନେ ତା ଖୁସି ଯଦି ମୋ ପାଖରେ ଆଉ ତ ନିହାତି ରଖିବି ଆଉ। କିଛି ନାହିଁ, ସିଏ ଯେହେତୁ ତାର ମାନେ ତାର ତା ସ୍ୱାଧୀନତାରେ ସେ ବଞ୍ଚିବ ନା, ଯେହେତୁ ତାର ଏଜ୍ ହେଇଯାଇଛି, ତା ଇଚ୍ଛାରେ ସେ ବଞ୍ଚିବ। ସିଏ ଯଦି ରହିବା ପାଇଁ ଚାହିଁବ, ଆଡ଼ଜଷ୍ଟ କରିକି ରହିପାରିବ। ଯେହେତୁ ସେ ଆମେରିକାରେ ମାନେ ପଢ଼ିଛି, ତାର ଲାଇଫ ଷ୍ଟାଇଲ୍ ସେଠିକାର ଅଲଗା। ତ ଏଠି ଯଦି ଆଡ଼ଜଷ୍ଟ କରିକି ମୋ ସହିତ ରହିପାରିବ, ତାହେଲେ ରହିବ, କିଛି ଚିନ୍ତା ନାହିଁ। ଆଜ୍ଞା ଦେଖନ୍ତୁ, ମୋତେ ସିଏ ଭିଡ଼ିଓ ମାଧ୍ୟମରେ ପଠେଇଥିଲା, ଭିଡ଼ିଓ ବି କରିଥିଲା। ତ ସେଇ ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କଲି। ସେୟାର କରି ଯଦି ମୋତେ କହିଥାନ୍ତା, ତାହେଲେ ସେଟା ଗୋଟେ ଦେଖାଯାଇଥାନ୍ତା। ଯେହେତୁ ସିଏ ଓଡ଼ିଶା ଆସିବା ପାଇଁ ଚାହୁଁଥିଲା ଆଉ ତା ମା ତାକୁ ହେଲ୍ପ କରୁନଥିଲା, ସେଥିପାଇଁ ହୁଏତ ସେ ସେମିତି କିଛି କରିଛି। ଆଉ ସିଏ ତ ଆମ ଇଆଡ଼କା କାନୁନ ଆଇନ ବିଷୟରେ କିଛି ଜାଣିନି ନା।